ମୃତ୍ୟୁ ଏମିତି ବି ଆସେ। ସାଇକେଲ ନେଇ ଛକକୁ ଯାଇଥିବା ବେଳେ ଆଉ ଘରକୁ ଫେରିଲେନି ଯୁବକ ଜଣକ। ରାସ୍ତାରେ ଯାଉଥିବା ସମୟରେ ଯମ ରୂପରେ ତାଙ୍କ ପାଖକୁ ମାଡ଼ି ଆସିଥିଲା ଏକ ଧଳା ରଙ୍ଗର କାର୍। ଆଉ ଚାହୁଁ ଚାହୁଁ ଯୁବକ ଜଣକ ସାଇକେଲ ପଛପଟୁ ଖୁବ୍ ଶକ୍ତ ଧକ୍କା ଦେଇଥିଲା କାର୍, ଯାହାଫଳରେ ଯୁବକ ଜଣକ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ ଆଉ ରାସ୍ତା ଉପରେ ପଡ଼ି ରହିଥିଲା ସାଇକେଲ। ସେପଟେ କାର୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଡିଭାଇଡର ଉପରେ ଓଲଟି ପଡ଼ିଥିବା ବେଳେ କାର୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, କାର୍ ଧକ୍କାରେ ସାଇକେଲ ଆରୋହୀ ଯୁବକଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଦେଇ ଯାଇଥିବା ଜାତୀୟ ରାଜପଥ 20 ନମ୍ବର ବୀରଗୋବିନ୍ଦ ଛକଠାରେ। ସାଇକେଲ ଆରୋହୀଙ୍କୁ ଏକ କାର୍ ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଯଦୁ ସୋରେନ। ସେପଟେ ଦୁର୍ଘଟଣା ଯୋଗୁଁ କାର୍ଟି ରାସ୍ତା କଡ଼କୁ ଗଳି ପଡ଼ିଥିବା ବେଳେ ଏହାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଛି। ତେବେ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ପାଇଁ ଆଜି ଏକ ମୂଲ୍ୟବାନ ଜୀବନ ଚାଲିଯାଇଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ଉତ୍ତେଜନା ପ୍ରକାଶ ପାଇବା ସହ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ତେବେ ଏନେଇ ଘସିପୁରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା। ତେବେ ଫେରାର ହୋଇଥିବା ଡ୍ରାଇଭର ସମ୍ପର୍କରେ କୌଣସି ସନ୍ଧାନ ମିଳିନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆନନ୍ଦପୁର ପାର୍ଥ ସ୍ୱରୂପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।